ନମସ୍କାର। ଆଜି ମୋର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋର ଏଥିରେ ବହୁତ ପ୍ରକାର ଭିଡ଼ିଓ ଅଛି। ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କର କେଉଁଟା ଭଲ ଲାଗୁଛି ସେଇଟା କମେଣ୍ଟ କରନ୍ତୁ। ୟୋଗା ଅଛି, ଏଣ୍ଟରଟେନମେଣ୍ଟ ଅଛି, ମନ୍ଦିର ବୁଲା ଅଛି ଏବଂ ଖାଇବା ଅଛି, ସବୁ ପ୍ରକାର ଅଛି, ସପିଂ ମଲ୍ ବି ଅଛି, ସବୁ ପ୍ରକାର ଅଛି। କେଉଁଟା ଆପଣଙ୍କୁ ମାନଙ୍କୁ ବେଶୀ ଅଧିକ ଭଲ ଲାଗୁଛି ସେଇଥିରେ ଆପଣ କମେଣ୍ଟ କରନ୍ତୁ, ମୁଁ ସେଇଟା ଅଧିକ କରିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇବାକୁ ଭୁଲିବେନି। ନମସ୍କାର। ଆସନ୍ତୁ ଆଜି ଆମେ ଆଖିର ୟୋଗା କରିବା ଏବଂ ଆଖିକି ସୁସ୍ଥ ରଖିବା, ଆଖିକି ମଧ୍ୟ ଧୋଇବା। ତାପରେ ଫାଷ୍ଟ ଷ୍ଟେପ୍ ହେଲା ଉପର ତଳ, ଏମିତି ଆମେ 10 ଥର କରିପାରିବା। ଏବେ ଆମେ ସାଇଡ଼କୁ ନେବା, ସେ ମଧ୍ୟ 10 ଥର, ଥରେ ରାଇଟ୍ କି ଥରେ ଲେଫ୍ଟକୁ। ରାଇଟ୍ ଲେଫ୍ଟ, ରାଇଟ୍ ଲେଫ୍ଟ, ଏମିତି ଆମେ 10 ଥର କରିବା। ଏବେ 3 ନମ୍ବର ଏକ୍ସରସାଇଜ ଆଇର ଡାଇଗୋନାଲରେ କରିବା। ଏହାକୁ ମଧ୍ୟ 10 ଥର ଆମେ କରିବା। ଏବେ ଆମେ ଡାଇଗୋନାଲର 2 କରିବା। ଏହାକୁ ମଧ୍ୟ 10 ଥର କରିବା। 5 ନମ୍ବର ଏକ୍ସରସାଇଜଟି କ୍ଲକ୍ ୱାଇଜ୍ କରିବା। ଏହାକୁ ମଧ୍ୟ 10 ଥର କରିବା। ଏବେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଏବେ ଆମେ I push-up କରିବା। ଏକ୍ସରସାଇଜଟି ଧୀରେ ଧୀରେ ଦୂରକୁ ନେବା ବୃଦ୍ଧ ଆଙ୍ଗୁଳିଟି ଏବଂ ଧୀରେ ଧୀରେ ନିଜ ଆଡ଼କୁ ଆଣିବା। ସବୁଦିନ 2 ଥର ନ ପାରିଲେ ବି ସକାଳ ବେଳା ଥରେ ମଧ୍ୟ ଡେଲି I exercise କରିପାରିବା। ଏହାକୁ ମଧ୍ୟ ଆମେ 10 ଥର କରିବା। ଏବେ ଆଇର ଏକ୍ସରସାଇଜଟି ଦୁଇ ହାତକୁ ଭଲ କରି ଘର୍ଷଣ କରିବା ଏବଂ ଘଷି ସାରି ଧୀରେ କିନା ଆଖି ଉପରେ ହାତଟି ରଖିବା। ଏମିତି ମଧ୍ୟ ଆମେ 10 ଥର କରିବା। ଏହା କରିବା ଦ୍ୱାରା ଆଖିର ପାୱାର ବଢ଼େ, ଆଖିକି ଚଷମା ଦରକାର ପଡ଼େନି। ଆମେ ବହୁତ ବୟସ ପର୍ଯ୍ୟନ୍ତ ଖାଲି ଆଖିରେ ମଧ୍ୟ ପଢ଼ିପାରିବା ଏବଂ ଦେଖି ବି ପାରିବା। ରହିଲି, ଜୟ ଜଗନ୍ନାଥ। ଏବେ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ରହିଲି।